ବିଳମ୍ବିତ ରାତିରେ ବୋମାମାଡ଼। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପାଟପୁର ଥାନା ଅନ୍ତର୍ଗତ ସାନଖେମୁଣ୍ଡି ବ୍ଲକ ମଉଳାଭଞ୍ଜା ପଞ୍ଚାୟତ ନୂଆଗଡ଼ରେ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ନାୟବ ସରପଞ୍ଚ ବିଟୁ ଗୌଡ଼ଙ୍କ ଘର ସାମ୍ନାରେ ବିଳମ୍ବିତ ରାତିରେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପାଟପୁର ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ନେଇ ସୂଚନା। ପୋଲିସ ପହଞ୍ଚି ହାତ ତିଆରି ଫୁଟା ବୋମାର ଗୁଣ୍ଡ ଉଦ୍ଧାର କରିଛି। ତେବେ କିଏ କାହିଁକି ବୋମା ପକାଇ ଫେରାର ହୋଇଛି ତାହା ସ୍ପଷ୍ଟ ରହିଛି। ତେବେ ଗତକାଲି ସନ୍ଧ୍ୟାରେ ଦିଗପହଣ୍ଡି ଥାନା ଦିଗପହଣ୍ଡି ବସ୍ଷ୍ଟାଣ୍ଡରେ 4ଟି ବୋମାମାଡ଼ ହୋଇଥିବା ବେଳେ ପୁଣି ରାତିରେ ସାନଖେମୁଣ୍ଡିରେ ବୋମାମାଡ଼ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଏଭଳି ଘଟଣା ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିବା ଭଳି ଜଣାପଡୁଛି। ଏନେଇ ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।